ଆସନ୍ତାକାଲିଠୁ ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଅତି ଶ୍ରଦ୍ଧାର ସହିତ ପାଳନ କରାଯିବ ଓଡ଼ିଆ ପକ୍ଷ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆସନ୍ତାକାଲିଠାରୁ ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଅତି ଶ୍ରଦ୍ଧାର ସହିତ ପାଳନ କରାଯିବ ଏହି ଓଡ଼ିଆ ପକ୍ଷ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏପ୍ରିଲ 1 ଓଡ଼ିଶା ଦିବସ ତଥା ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏପ୍ରିଲ 2 ଖଡ଼ିଛୁଆଁ ଦିବସ ରୂପେ ବିଦ୍ୟାଳୟ ପ୍ରବେଶ ଉତ୍ସବ ଶିଶୁମାନଙ୍କର କରାଯିବ। ସେହିପରି ଏପ୍ରିଲ 3ରେ ଆମ ପୋଷକ ଆମ ପରିଚୟ ରୂପେ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳନ କରାଯିବ। ଏପ୍ରିଲ 4ରେ ଓଡ଼ିଆରେ ନାମ ଫଳକ ଲେଖା ଅଭିଯାନ କରାଯିବ। ଏପ୍ରିଲ 5ରେ ଐତିହ୍ୟସ୍ଥଳୀ ନିକଟରେ ଏହାର ସୁରକ୍ଷା ପ୍ରଚାର ପ୍ରସାର ପାଇଁ ଗଣଦୌଡ଼ କରାଯିବ। ଏପ୍ରିଲ 6ରେ ଦେବାଳୟଠାରୁ ସାର୍ବଜନୀନ ପୁଷ୍କରିଣୀ ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିପରି ଏପ୍ରିଲ 7ରେ ସ୍ଥାନୀୟ ଶିଶୁ କଥା, ଗଳ୍ପ, ଲୋକକଥାକୁ ଛୋଟ ପିଲାଙ୍କ ମଧ୍ୟରେ ପ୍ରଚାର ପ୍ରସାର ଏବଂ ବର୍ଣ୍ଣବୋଧ ବଣ୍ଟନ କାର୍ଯ୍ୟକ୍ରମ, ଯାହାକୁ ଶିଶୁ କଥା ଦିବସ ରୂପେ ଆୟୋଜିତ ହେବ। ସେହିପରି ଏପ୍ରିଲ 8ରେ ରକ୍ତଦାନ ଅଭିଯାନ କରାଯିବ। ଏପ୍ରିଲ 9ରେ ଆସ ବହିଟିଏ କିଣିବା ଅଭିଯାନ, ଯେଉଁଥିରେ ବହିଟିଏ କିଣିବା, ପଢ଼ିବା ଓ ଉପହାର ଦେବା ନେଇ ବିଶେଷ କାର୍ଯ୍ୟକ୍ରମ କରାଯିବ। ସେହିପରି ଏପ୍ରିଲ 10 ତାରିଖରେ ଲୋକକଳା ପାଇଁ ଦିନଟିଏ ପାଳନ କରାଯିବ। ଲୋକକଳାକୁ ପ୍ରୋତ୍ସାହନ ଓ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ଏପ୍ରିଲ 11ରେ ଅମୃତ ପିଢ଼ି ସାରସ୍ୱତ ସମାରୋହ କରାଯିବ, ଯେଉଁଥିରେ ଶିଶୁ, କିଶୋର ତଥା ତରୁଣମାନଙ୍କ ସାରସ୍ୱତ ସୃଷ୍ଟିକୁ ସ୍ୱୀକୃତି ଓ ସମ୍ମାନ ପ୍ରଦାନ କରାଯିବ। ଏପ୍ରିଲ 12ରେ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏପ୍ରିଲ 13ରେ ଆମ ରୁଚି ଆମ ଖାଦ୍ୟ ପାଳନ କରାଯିବ, ଯେଉଁଥିରେ ପାରମ୍ପରିକ ଖାଦ୍ୟ ଦିବସ ପାଳନ ଓ ସ୍ଥାନୀୟ ଖାଦ୍ୟ ସଂସ୍କୃତିକୁ ଗୁରୁତ୍ୱ ପ୍ରଦାନ କରାଯିବ। ଏପ୍ରିଲ 14ରେ ଓଡ଼ିଆ ନବବର୍ଷ ଭବ୍ୟତାର ସହିତ ପାଳନ କରିବେ ରାଜ୍ୟ ସରକାର। ଏହି ଓଡ଼ିଆ ପକ୍ଷ ପାଳନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ୱେବସାଇଟ୍ କରାଯାଇଛି। ଯୁବବର୍ଗମାନଙ୍କୁ ଅଧିକ ମାତ୍ରାରେ ଯୋଡ଼ିବା ଏବଂ ସଚେତନତା କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ସେପଟେ ଓଡ଼ିଆ ପକ୍ଷକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର ଐତିହ୍ୟ, ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ତଥା ପ୍ରସାର ପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ 2026 ପାଳନ ହେବା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆମ ଐତିହ୍ୟକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ପ୍ରଦାନ କରିବା ସହିତ ଓଡ଼ିଆ ଅସ୍ମିତାକୁ ଆହୁରି ସୁଦୃଢ଼ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ଆମ ଭାଷା ଓ ଗୌରବର ଏହି ମହାକୁମ୍ଭରେ ସାମିଲ ହୋଇ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।